ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଆପଣମାନେ ଦେଖିପାରୁଛନ୍ତି ଚକୁଲି ପିଠା ଆଉ ଚଟଣି। ଆପଣମାନେ କ'ଣ କରିବେ? ପ୍ରଥମେ ଗୋଟିଏ କପ୍ ବିରି ଡାଲିକୁ 2 କପ୍ ଅରୁଆ ଚାଉଳ ନେଇକି ଆପଣମାନେ କ'ଣ କରିବେ, ତା'ର ପ୍ରସ୍ତୁତି ଆରମ୍ଭ। 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବେ। ରଖି ସାରିଲା ପରେ ଆପଣମାନେ କ'ଣ କରିବେ? ଏହାକୁ ଗ୍ରାଇଣ୍ଡ କରିଦେବେ। ଭଲ ଭାବରେ ଆପଣମାନେ ଗ୍ରାଇଣ୍ଡ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଗ୍ରାଇଣ୍ଡ କରିଦେଲା। ଏହିଭଳି ଭାବରେ ଆପଣମାନେ ଗ୍ରାଇଣ୍ଡ କରିକି ଚକୁଲି ପିଠାର ପେଷ୍ଟ ବନେଇ ପାରିବେ। ଏଇଟା ଆମେ ପେଷ୍ଟ ଯେତେବେଳେ ହେଇଗଲା, ଆପଣମାନେ ଏଇଭଳି ଭାବରେ ଏହି ପେଷ୍ଟକୁ ଟିକେ ଘାଣ୍ଟିବେ। କିଛି ସମୟ ଏମିତି ଘାଣ୍ଟିକି ଏହାକୁ ମଧ୍ୟ 3ରୁ 4 ଘଣ୍ଟା ରଖିଦେବେ। 3ରୁ 4 ଘଣ୍ଟା ହେଲା ପରେ ଆପଣମାନେ ଦେଖିପାରୁଛନ୍ତି, ପେଷ୍ଟଟା ବହୁତ ବଢ଼ିଆ ହେଇଛି। ଏଇ ପେଷ୍ଟରୁ ଆମେ କ'ଣ କରିବା? ଚକୁଲି ପିଠା ଆମେ ତିଆରି କରିବା। ଚାଲନ୍ତୁ, ଏଇଭଳି ଭାବରେ ଆମେ ବେଶୀ ପତଲା କରିବାନି କି ବେଶୀ ମୋଟା କରିବାନି। ଆପଣ ଦେଖିବେ, ଯଦି ଆପଣଙ୍କର ବେଶୀ ମୋଟା ଅଛି, ପାଣି ମଧ୍ୟ ଦେଇପାରିବେ। ତାୱାକୁ ଆମେ ଗରମ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ତେଲ ବେଶୀ ଦେବାକୁ ପଡ଼ିବନି। ଜଷ୍ଟ ଟିକେ ତେଲ ଦେଇକି ଆପଣମାନେ ଚକୁଲି ପିଠା ତିଆରି କରିପାରିବେ। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରୁ ଗୋଟିଏ ସ୍ପୁନ୍ ଲୁଣ ଦେଇପାରିବେ। ଆଉ ଏହିଭଳି ଭାବରେ ଆପଣମାନେ ଚକୁଲି ପିଠାକୁ ପୁରା ତୁଲା ପରି ନରମ ଲାଗିବ, ପୁରା ପତଲା କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଚକୁଲି ପିଠା ଆପଣମାନେ ତିଆରି କରିପାରିବେ। ଚକୁଲି ପିଠା ସହିତ ଆପଣମାନେ ସବୁବେଳେ ଘୁଗୁନି ବା ଚଟଣି ବ୍ୟବହାର କରିବେ। ଚକୁଲି ପିଠାରେ ଚଟଣି ସହିତ ବହୁତ ସ୍ୱାଦିଷ୍ଟ ଲାଗେ, କିମ୍ବା ଆପଣ ଘୁଗୁନି ତିଆରି କରିକି ଚକୁଲି ପିଠାକୁ ଆପଣମାନେ ଖାଇପାରିବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣ ଚକୁଲି ପିଠା ପ୍ରସ୍ତୁତି କରିପାରିବେ। ଏଇଟା ବହୁତ କମ୍ ସମୟରେ ହୋଇଥାଏ, କିନ୍ତୁ ପ୍ରସ୍ତୁତି କରିବା ପାଇଁ ସମୟ ଟିକେ ଲାଗେ। ଯେମିତିକି ଆପଣମାନେ ଅରୁଆ ଚାଉଳ ଆଉ ବିରି ଡାଲି ମିନିମମ୍ 4ରୁ 5 ଘଣ୍ଟା ଆପଣମାନେ ପାଣିରେ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ? ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ଆପଣମାନେ କ'ଣ କରିବେ? ତା'ର ପେଷ୍ଟକୁ ମଧ୍ୟ 3ରୁ 4 ଘଣ୍ଟା ଆପଣମାନେ ରଖିଦେବେ। ତାପରେ ଆପଣମାନେ ଚକୁଲି ପିଠା ଏଇଭଳି ଭାବରେ ଆପଣମାନଙ୍କର ପ୍ରସ୍ତୁତି ହୋଇଯିବ। ତ ଏଇ ଚକୁଲି ପିଠା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆମେ ପହଞ୍ଚିବୁ।